ଆମର ନୂଆ ଚ୍ୟାନେଲକୁ ହେଉଛି ନୂଆ ଚ୍ୟାନେଲକୁ ସ୍ୱାଗତ।
ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି?
କେମିତି ଅଛନ୍ତି ଆମକୁ ବତେଇବେ। ଆମେ
ଆମେ ଆଜି ମଙ୍ଗଳା ଓଷା, ଆଜି ଆମର ପଞ୍ଚମ ପାଳି ମଙ୍ଗଳା ଓଷା, ମାନେ ଶେଷ ପାଳି, ଆଜି ଆମ ଶେଷ ହେଉଛି। ଆଉ ଆଜି ମୋ ପୁଅ ଆଜି ମୋ ପାଖରେ ଅଛି, ସିଏ ଆଜି ପୂଜା କରିବ। ଆଜି ସକାଳୁ ଗାଧେଇକି ପୁରା ନନା ବେଶ ହେଇଯାଇଛି, ସେ ଗାମୁଛା ପିନ୍ଧିଦେଇଛି ନା। ଧନ, ପଚାରିଲ କେମିତି ଲାଗୁଛି?
ବହୁତ ଭଲ ଅଛି।
ତମେ କେମିତି ଲାଗୁଛ ପଚାର।
କେମିତି ଲାଗୁଛି କୁହ।
ତମେ ନନା ବେଶ କେମିତି ଲାଗୁଛ ଟିକେ ପଚାରିଲ ସାଙ୍ଗମାନଙ୍କୁ, ପଚାର ମୁଁ କେମିତି ଲାଗୁଛି?
ମୁଁ ନନା ବେଶରେ ଭଲ ଅଛି।
ହଁ, ତମେ ଭଲ ଲାଗୁଛ, ତମେ ଠିକ ନନା, ମା ମଙ୍ଗଳାଙ୍କ ପୂଜା ପାଇଁ ନନା।
ତାର ବହୁତ ଭକ୍ତି, ତାର ମା ମଙ୍ଗଳା ପ୍ରତି ବହୁତ ମାନେ ଶ୍ରଦ୍ଧା। ଦେଖନ୍ତୁ, ମଙ୍ଗଳା ମାଙ୍କୁ ଏବେ ଗାଧେଇ ଦବ ସେ।
ଦିଅ, ବସନ୍ତୁ ନନା, ଠାକୁରଙ୍କୁ ବସନ୍ତୁ।
ଆଜି ଆମର ମଙ୍ଗଳା ଓଷା ଶେଷ ପାଳି, ଆମର ଠାକୁର ପୂଜା ସରିଲେଣି।
କ୍ଷୀର ଘିଅ ସବୁ ନିଅନ୍ତୁ, ମାର୍ଜନା କରନ୍ତୁ, ମାର୍ଜନା କରନ୍ତୁ। ଧରିବେ ଧୀରେ ତଳେ ପଡ଼ିଯିବ, ଏମିତି ବସେଇକି ଧୀରେ ଧୀରେ। ହଁ ହଁ।
ଦେଖନ୍ତୁ, ମୋ ପୁଅ ଗାଧେଇ ଦଉଛି ଠାକୁରଙ୍କୁ। କ୍ଷୀର, ଦହି, ଗୁଡ଼, ମହୁ, ଘିଅ ଚାମଚରେ ତାଙ୍କୁ ଗାଧେଇ ଦଉଛି।
ଘଷି ଦିଅ ଠାକୁରଙ୍କୁ। ରାଇଟ୍ ହ୍ୟାଣ୍ଡରେ ଘଷିବ, ଲେଫ୍ଟ ହ୍ୟାଣ୍ଡରେ ଧରିବ।
ଏମିତି ଘଷିବି?
ହଁ, ଏଇଠି।
ଦେଖନ୍ତୁ, ମୋ ପୁଅ ପୂଜା କରିବ ବୋଲି ସବୁବେଳେ କହିବ ମୁଁ ଆଜି ଛୁଟିରେ ରହିବି ବୋଲି। ଆଜି ତାର କିନ୍ତୁ ଛୁଟି ଅଛି। ଆଜି ଦଶହରାରେ ପଡ଼ିଛି ପଞ୍ଚମ ପାଳି, ଶେଷ ପାଳି। କେଉଁ କେଉଁମାନେ ବି ଆର ପାଳି ତାଙ୍କର ହେଉଛି ଶେଷ ପାଳି ହେଉଛି। ଆଉ ଦେଖନ୍ତୁ।
ଶୁଭ ଦଶହରା ଆଜି, ଶୁଭ ଦଶହରାରେ ଆଜି ଶେଷ ପାଳି ମଙ୍ଗଳବାର ମଙ୍ଗଳାଙ୍କର ପଡ଼ିଛି। ଆମକୁ ସୌଭାଗ୍ୟ ମିଳିଛି ଦି ଠାକୁରଙ୍କର ପୂଜା ଏକା ସାଙ୍ଗରେ ଆମେ କରିପାରିବୁ।
ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଦେଖନ୍ତୁ, ଆମର ସାନ ନନା ଆସିଛନ୍ତି ଆଜି। ସେ ସେକେଣ୍ଡ ମଙ୍ଗଳବାରରେ ଆସିଥିଲେ ପୂଜା କରିବା ପାଇଁ କି, ଆଜି ପୁଣି ଆସିଛନ୍ତି ଲାଷ୍ଟ ପାଳିରେ।
ହଁ, ଦିଅ ନଡ଼ିଆଟା ଫଟେଇ ଦିଅ ଏବେ।
ପୂଜା ପାଇଁ ଶେଷ। ଦେଖନ୍ତୁ, ଆମେ ସିଧା କରିଧର ଠାକୁର, ଠାକୁର ସିଧା କରିଧର ବାପାଲୋ ସାନ ନା।
ହେଇଛି ହେଇଛି, ଆଉ ଘଷନା ଆଉ।
ଠିଆ କର, ଠିଆ କରିଧର।
ଥଣ୍ଡା ହେଇଯିବ ଠାକୁରଙ୍କୁ।
ଆରେ ସେମିତି, ହଁ, ସେମିତି, ବାସ୍ ବାସ୍, ଠିଆ କରିଧର। ଦେଖନ୍ତୁ, ଏବେ ଲାଷ୍ଟ ପାଳିରେ ଆମେ ନଡ଼ିଆ ପାଣି ତାଙ୍କୁ ଗାଧେଇ ଦଉ।
ପଡ଼ିବ। ହଁ, ଫାଟିଛି ଫାଟିଛି, ଧୀରେ। ଆଉ ଟିକେ ପାଖେଇ ଦଉନ, ନଡ଼ିଆଟା ଛିଟକି ପଡୁଛି, ପଡ଼ିବ ନା।
ଏ ଏମିତି ଧରିବ। ଏ ସେମିତି ଘାଟି ଦିଅନ୍ତୁ, ପଇଲା ମାନେ ତାକୁ ଘାଟି ଦେବେ, ଆଉ ଘାଟି ଦେଲେ କି ମଜା। ନଡ଼ିଆ ଦେଖନ୍ତୁ,
ନଡ଼ିଆ ପାଣି ଦେଇଦେଲେ। ଏବେ ଭଲ ପାଣିରେ ଧୋଇଦେବା ତାକୁ।
ଆରେ ଏମିତି ଖଡ଼ା କରି ଧୁଆଯାଏ ସବୁବେଳେ। ହଁ, ଧୁଅ ଭଲିକି ଥାଉଥିବ। ହଁ।
ଏଇଠି ଟିକେ ପକେଇ। ଘିଅଟା ଏଟା।
ଘିଅ ଗୁଡ଼ା ଲାଗିଛି। ଆଉ ଟିକେ ପାଣି ଢାଳି ଦିଅ।
ଏମିତି କରିବନି ହେଲା, ଏମିତି ରଖିବ ହେଲେ ପାଣିଟା ଏଇଠି ପଡ଼ିବ, ନହେଲେ ଏମିତି ଚାରିଆଡ଼େ ପଡ଼ିବ ସିଏ।
ଠାକୁରଙ୍କୁ ପୋଛି ଦିଆହେଲା।
ନିଅନ୍ତୁ।
ପାଦୁକା କୋଉମାନେ ପାଇବେ ନିଅନ୍ତୁ।
ତ ଦେଖନ୍ତୁ, ତାଙ୍କର ନୂତନ ବସ୍ତ୍ରକୁ ଆସିଲେ, ସେ ନୂତନ ବସ୍ତ୍ର ପ୍ରଦାନ କରିବେ ସେ ବର୍ତ୍ତମାନ।
ସରି।
ସାନ ତାଙ୍କୁ ବର୍ତ୍ତମାନ ପିନ୍ଧେଇ ଦେବେ।
ସାନ ନା ଗଣ୍ଠି ପକେଇ ପାରିବେନି।
ଦେଖି ଠାକୁର ପିନ୍ଧିଦେଲେ ଦେଖନ୍ତୁ।
ଏବେ ଏଇଟା ବଡ଼ ହେଇଛି।
ହଁ, କହିଦେ, ଠାକୁର ଏବେ ବର୍ତ୍ତମାନ ଡ୍ରେସ୍ ପିନ୍ଧିଦେଲେ ଦେଖନ୍ତୁ।
ଠାକୁର ଏବେ ଡ୍ରେସ୍ ପିନ୍ଧିଦେଲେ।
ଆମେ ତାଙ୍କୁ ଏବେ ତାଙ୍କ ଜାଗା ରଖିଦେଉଛୁ।
ସେଇଟା ମୋଡ଼ିଦେଲେ ହେଇଯିବ ଟିକେ।
ଆରେ ବଡ଼।
ଧୀରେ ବସିକି।
ଆରେ ତମେ।
ହଁ, ନନା ସିଏ ନନା ଠାକୁରଙ୍କୁ ବସେଇଦେଲେ। ପଛ ପଳେଇ ଆସ, ଆସ ପଛକୁ। ପରେ ନବା ଏଇଠି ପଟରେ ଧୀରେ ଠାକୁର ଧରିକି ପଡ଼ିଯିବ ସବୁ।
ଚନ୍ଦନ ଲଗେଇଦେଲାନି।
ଦେଖନ୍ତୁ, ହଁ, ବାସ୍, ଭେରି ଗୁଡ୍। ସେଇଠି ନିଅନ୍ତୁ, ନିଅନ୍ତୁ।
ଚନ୍ଦନ ଦେଇଦିଅନ୍ତୁ, ସିନ୍ଦୁର ଦେଇଦିଅନ୍ତୁ। ସେ ଥାଉ, ସେମିତି ଥାଉ, ସେମିତି ଥାଉ, ହାତରେ ଥାଉ ସେମିତି। ଆଉରେ।
କ'ଣ କରୁଛି? ଠିକ୍ ସେ ହାତରେ ଦବ।
ସେଇଥିରେ କାଟିଦେବ। ଏ ଧୀରେ ଧୀରେ, ଅଳ୍ପ ଅଳ୍ପ ଅଳ୍ପ। ହଁ, ବାସ୍, ଟିପ ଦବ ହାଲକି। ମାନେ ଦିଅ, ମାର। ସାନ ନନା ବସ। ଦିଅ କପଡ଼ାଟା ଦିଅନ୍ତୁ ସାନ ନନା ହାତ ପଛରେ ନିଅନ୍ତୁ। ସିଷ୍ଟମ ଶିଖିଛନ୍ତି ଦେଖନ୍ତୁ ସାନ ନନା କେମିତି ସିନ୍ଦୁର ଦେଲା ପରେ ହାତଟା କେମିତି କନାରେ ପୋଛନ୍ତି ଜାଣିଛନ୍ତି ସେ। ପ୍ୟାଣ୍ଟ ସାର୍ଟ ପୋଛୁନାହାନ୍ତି। ଆମର ସିଷ୍ଟମ ଶିଖିଛନ୍ତି ସାନ ନନା। ସାନ ନନା।
ହଁ, ଥାଉ, ବସ।
ବସନ୍ତୁ ଏଠି।
ହଁ। ବସ ଏଠି, ଚକ ମେସିନ୍ ପକେଇ ପକେଇ ବସ।
ସାନ ବର୍ତ୍ତମାନ ଗୁଆ ଦେଲେ। ସାନ ବର୍ତ୍ତମାନ ଦେଖନ୍ତୁ ହଳଦୀ ଦେଲେ ନେଇକି। ଦେଖନ୍ତୁ ସାନ ପଇସା ଦେବେ। ବର୍ତ୍ତମାନ ସାନ ନନା ବର୍ତ୍ତମାନ ଆମ୍ବ ଡାଳଟି ଦେବେ।
ପାଣି ପୁରେଇ ସାର, ତାପରେ ଆମ୍ବ ଡାଳ ପୁରେଇବ। ଆଜି ଆମ୍ବ ଡାଳ ମିଳିଛି, ଶେଷ ପାଳିରେ ଆମ୍ବ ଡାଳ ମିଳିଛି। ଆଉ ଦଶହରା ବୋଲି ବି ଆମ୍ବ ଡାଳ ବିକ୍ରି ହଉଥିଲା।
ଦବେଇ ଦିଅନ୍ତୁ ତା ଦେହରେ।
ତମେ ରଖିଦିଅ ନହେଲେ ସେ ଗୋଟେ ଗଳି ପଡ଼ିବ।
ବାସ୍ ବାସ୍।
ବାহ, ଆମ୍ବ ଡାଳଟା ଦେଲେ ଭାରି ଭଲ ଲାଗେ।
ଏଇ
ଦେଖନ୍ତୁ, ଆମ୍ବ ଡାଳ ରଖିବା ହେଇଗଲା କଳସର।
ଏ ଆମ୍ବ ମଝିରେ
ବହୁତ ବଡ ଆମ୍ବ ଡାଳଟେ ଆଣିଛନ୍ତି।
ଦେଲ।
ଗୋଟେ ଆମ୍ବ ଡାଳ କିଣା ହେଇକି ଆସିଲା, ଆଉ ଆଜି କମ୍ପାନୀରୁ ଆସିଲା ବେଳେ ଗୋଟେ ଆମ୍ବ ଗଛ ଥିଲା, ସେଇଠୁ ହଉଛି ନେଇ ଆସିଛନ୍ତି। ଏ ଆମ୍ବ ଡାଳ ହଉଛି ଏମିତି କିଣା ହେଇକି ଆଣିଥିଲା, 10 ଟଙ୍କା ନେଇଥିଲା।
ସବୁ ଉପରେ ରଖନ୍ତୁ।
ଆମ୍ବ ଡାଳ।
ଏ ଉପରେ ରଖିଲ, ଉପରେ।
ଏଇଟା କମ୍ପାନୀ ଆସିଲା ବେଳକୁ ଗୋଟେ ଭଲ ଆମ୍ବ ଡାଳଟେ ଛିଣ୍ଡେଇକି ନେଇକି ଆସିଲେ ଗଛଟେ ଦେଖିଲେ।
ଏ ଦୁବ ଦିଅନ୍ତୁ ଟିକେ, ଦୁବ ଦେଇ ଦିଅନ୍ତୁ। ଦେଇଦିଅ ଦୁବଟାକୁ। ହଁ, ଦୁବ ସେ ତାରି ଉପରେ ରଖିଦିଅ। ହଁ, ଉପରେ ଉପରେ, ହଁ, ବାସ୍। ହ୍ୱାଇଟ୍ ଫ୍ଲାୱାର ଦିଅନ୍ତୁ।
ଦେଖନ୍ତୁ, ମୋ ଧନ ପୂଜା କରୁଛି। ସେ ଭାରି ଖୁସି ଟିକେ ପୂଜା କଲେ ସେ ଭାରି ଖୁସି ହୁଏ।
ଟୁ ନମ୍ବର ରଖିଦିଅ। 2 ନମ୍ବର ରଖିଦିଅ ଭାଇ। ହଁ, ବାସ୍।
ଦେଖନ୍ତୁ, କଳସ ବସେଇଲେ।
ଦେଖନ୍ତୁ, ସାନ ଆମର କଳସ ବସେଇ ଦେଇଛନ୍ତି। ତାର ସଜାସଜି କାମ ଷ୍ଟାର୍ଟ ଫୁଲ ଛିଣ୍ଡି ଦିଅନ୍ତୁ।
ମନ୍ଦାର ଫୁଲ ଠାକୁର ଦିଆହେଲେ। ଆଜି ମନ୍ଦାର ଫୁଲ ମିଳିଥିଲା।
ଦିଅ ନେ, ସେମିତି କରନ୍ତିନି। ଏଇଠି ଧୀରେ ଧୀରେ।
ଧନ ରାଗି ଯାଉଛି, କହୁଛି ବାପା ମନ୍ଦାର ଫୁଲ ଦେଇଦେଲେ ବୋଲି। ସେ କହୁଛି ମୁଁ ଦେବି। ସେ ସବୁ କରିବ ସେ।
ହଁ, ବାସ୍।
ସେ ସବୁ କରିବ।
ଆଉ ମୁହଁ ଲୁଚେଇବେନି ଠାକୁରଙ୍କର, ଦେଇଦେବ। ବାସ୍, ଏବେ ଦେଇଦିଅ ସବୁ ତଳେ ଦେଇଦିଅ। ଏବେ ତମ କାମ ଦିଅ, ଷ୍ଟାର୍ଟ କର। ତଳେ ଏଟାକୁ ଛିଣ୍ଡେଇକି ଦିଅ, ତାପରେ ଏଟାକୁ ସଜେଇ ଦବ। ଏଇଟାକୁ ଆଗେ ଛିଣ୍ଡେଇକି ଦିଅ, ଛିଣ୍ଡେଇକି ଚାରିଆଡ଼େ ବିଛେଇ ଦିଅ, ତାପରେ ମୁଣ୍ଡ ଟାକୁ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଲେ ମନ୍ଦାର ଫୁଲ ଆଉ ସିନ୍ଦୁର ଚନ୍ଦନ ଲଗେଇଲା ପରେ ଠାକୁର।
ବାସ୍। ହଁ, ସେମିତି, ହଁ, ବାସ୍ ବାସ୍, ହଁ, ଚାରିଆଡ଼େ ଖେଳେଇକି ଆଉ ତା ପତ୍ର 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 ପତ୍ର।
ଦେଖନ୍ତୁ, ଏଠି ମୁଁ ଭୋଗ ସଜାଡ଼ିକି ରଖିଦେଇଛି। ଆପେଲ ଅଛି, ବେଦନା ଅଛି, କମଳା, ପିଜୁଳି, କାକୁଡ଼ି, କଦଳୀ, ଆଉ ଏଟା ହେଉଛି ମିଠା ଆଉ ସପେତା।
ଦେ ଦେ, ସବୁ ଦେ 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 ଠାକୁରଙ୍କୁ ସବୁ।
ନଡ଼ିଆ।
ବିଛେଇ ଦେ।
ଖାଇଯାଇଛି, ଭୋଗ ସଜାଡ଼ି ଦେଇଛି। ଏଟା କଳସ ଭୋଗ ସଜାଡ଼ି।
ଛିଣ୍ଡେଇକି ଛିଣ୍ଡେଇକି, ହଁ, ଛିଣ୍ଡେଇକି ସବୁ ରେଡ଼ି କର, ରେଡ଼ି କର, ରେଡ଼ି କର ଫଟାଫଟ। ବାହାରେ ଯିବ, ହଁ, ୟେସ୍।
ଛିଣ୍ଡେଇକି ପକାନ୍ତୁ।
ୟେସ୍। କେମିତି ଠାକୁର ସଜାଉଛନ୍ତି ଦେଖନ୍ତୁ, ତାଙ୍କ ପାଦ ଭୂମିକି।
ଦେଖାଇଲ ସେଠୁ।
ଦେଖନ୍ତୁ, ଆଜି କେମିତି ସଜା ଦେଖନ୍ତୁ ଆପଣ।
ସେ ଭାରି ଖୁସିରେ ଗୀତ ଗୁଣୁ ଗୁଣୁ ହେଇକି ସଜଉଛି। ଏମିତି କୋଉ ଛୁଆମାନେ ସବୁ ଠାକୁରଙ୍କ ପ୍ରତି ଏତେ ଭକ୍ତି ହେଇକିନା ପୂଜା କରନ୍ତି? କାହାର ପିଲାମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ହୁଁ, ବାସ୍।
ମୋ ପୁଅ ତ ଭାରି ଭକ୍ତି, ସେ କହୁଛି ମୁଁ ହିଁ ଏକୁଟିଆ ପୂଜା କରିବି, ଆଉ କେହି ହାତ ମାରିବେନି।
ତଳେ ପକେଇବନି। ଏଇ ପାଖରେ ହଁ, ବାସ୍ ବାସ୍।
ଏଠି ଅଛି ନାଲିଆ ନାଲିଆ କଲର ଅଛି ନା, ତାକୁ ଛୁପିବାକୁ ପଡିବ।
ହଉ, ସେ ଏପଟେ ବହୁତ ନାଲିଆ ଅଛି, ଇଆଡ଼କୁ ପକା। ହଁ, ଏଇଠି ଏଇଗୁଡ଼ା ସବୁ ପୁରା ଫାଙ୍କା ଅଛି।
ପୁରା ସେ କହିଲା ଚାରିଆଡ଼େ ସେ ପକେଇବ।
ଦେଖନ୍ତୁ, ସାନ ନନା ଆଜି ତାଙ୍କ ମନରୁ ଖୁସି ହେଇକି ସେ ଆଜି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିକି, ମାନେ ତାଙ୍କର ଭାରି ଇଚ୍ଛା ଥିଲା। ସେ ସକାଳେ ଉଠିକି 7ଟାରୁ ଉଠିକି ସେ ଦାନ୍ତ ଘଷି ଗାଧେଇ ପାଧେଇକି 8:30ରେ ଖାଇସାରିକି ସେ ହେଉଛି ଦାଦୁ ସାରିକି ସେ ବର୍ତ୍ତମାନ କିଲିବିଲି ହେଇକି ନନା ରୂପରେ କେମିତି ପୂଜା କରିବେ। ବର୍ତ୍ତମାନ ତାଙ୍କର ଫାଇନାଲ ପୂଜା ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ସରିବା ପର୍ଯ୍ୟନ୍ତ ଆପଣମାନେ ପୁରା ଉପଭୋଗ କରନ୍ତୁ। ଆମେମାନେ ବହୁତ ଖୁସିରେ ଉପଭୋଗ କରୁଛୁ। ଆଉ ସ୍ୱୟଂ ଠାକୁର ଠାକୁରଙ୍କୁ କେମିତି ପୂଜା କରୁଛନ୍ତି ଦେଖନ୍ତୁ। ସାନ ନନା ମାନେ ସେ ନିଜେ ଗୋଟେ ଭଗବାନ, ସିଏ ଭଗବାନ, ଆଉ ଯିଏ ମେନ୍ ଭଗବାନ ତାଙ୍କୁ କେମିତି ପୂଜା ଚାଲିଛି ଦେଖନ୍ତୁ। ଚଳନ୍ତି ଭଗବାନ, ସେ ତ ଠାକୁର ଭଗବାନ। ଦେଖନ୍ତୁ, ଦେଖନ୍ତୁ କେମିତି ପୂଜା ଚାଲିଛି। ରାଇଟ୍ ହ୍ୟାଣ୍ଡ କୁହାଯାଇଥିଲା। ଥକିଗଲା ନା କ'ଣ ତୁମେ?
ଥକିଗଲା।
ପୂଜା କରିବ ବୋଲି ଖୁସି ହେଇଛନ୍ତି, ଥକିଗଲା କହୁଛ କଣ?
ବୁଲ ସଜେଇ ସଜେଇ ଥକିଗଲା। ହଉ, ତମେ କରିଦିଅ। ଆ ପଳେଇ ଆଇଛି, ପଳେଇ।
ହଁ, ପକେଇଦିଅ। ବାସ୍, ଏବେ ଏଇଥିରୁ ସବୁ ସଜେଇ ଦିଅ ଗୋଟେ ପକେଇକି। ଦ୍ୱାରା ଠାକୁରଙ୍କର ପୁଷ୍ପ ସେବନ କାର୍ଯ୍ୟ ସମାପନ କରିଦେଲେ ଆମେ। ଦେଖନ୍ତୁ, ବହୁତ ଭଲ ଭାବରେ ସେ ସଜନ କରିଛନ୍ତି। ବାସ୍, ନା ଆସନ୍ତୁ, ପଛକୁ ଆସନ୍ତୁ।
ଏବେ ଦୀପ ଧୂପ ଠାକୁରଙ୍କୁ ଲଗେଇବେ।
ଏଇଟା ଗରମ ତ, ନିଆଁ ଲାଗିବ।
ଛୋଟ ପିଲା ଲଗାନ୍ତିନି, ନିଆଁରେ ଲାଗନ୍ତିନି ଛୋଟ ପିଲା।
ଯାଉନି। ଏ!
ଦେଖନ୍ତୁ, ଧୂପ ଦିଆହେଲା। କାହିଁକି? ଆଉ ତମେ ନିଆଁଟା ଏମିତି ଲାଗୁଥିଲା, ତମେ ବାପା କହିଲେ ତମେ ବାପାକୁ ଦେଇଦବ ପୋଲିସରେ।
ଦୀପ।
ଏ ପୋଲିସରେ ଦିଆଯିବ ତମକୁ। ତମେ ତାକୁ ପାଟି କରିବନି ବୋଉ ଟିକେ ବି।
ନିଅ, ଦୀପ ଧର, ଦୀପ ଧର, ଦୀପ ଧର। ହଁ, ଆସ।
ତମେ ଧର, ତମେ ଧର। ଦୀପ ବୁଲାଗଲା। ଆଜି ଆମ୍ବ ଡାଳଟା ମିଶି ବୋଲି ବେଶୀ ସୁନ୍ଦର ଦେଖାଯାଉଛି। ହଁ।
ଝୁଣା ଦିଆ ସରିଲା, ଦୀପ ଦିଆ ସରିଲା, ଧୂପ ଦିଆ ସରିଲା, ବର୍ତ୍ତମାନ ଭୋଗ ପ୍ରଦାନ କରାଯିବ।
ଭୋଗ ପ୍ରଥମେ କଳସ ଭୋଗ।
ନନା ଆସନ୍ତୁ।
ଦେଖନ୍ତୁ, ସାନ ନନା ଏଇନା ଭୋଗ ଦେବେ। ସେ କିନ୍ତୁ ରାଗି ଯାଇଛନ୍ତି ଟିକେ ପୂଜା କରୁ କରୁ, ପୂଜା କରୁ କରୁ ରାଗିଗଲେ ସେ।
ହାତ ପୋଡ଼ି ପୂଜାଟାର ଟିକେ ବୋଲିକି ବସ। ଓଇ, ହଁ, ବାସ୍ ବାସ୍, ନିଅ।
ଦେଖିଲେ ଏବେ ତମ ହସ ହସ ମୁହଁ ଟିକେ ଦେଖେଇଲ। ତମ ହସ ହସ
ପାଣି ନିଅ, ବୁଡ଼େଇକି।
ହସ ହସ ମୁହଁ ଟିକେ ଦେଖେଇଲ।
ପାଣି ନିଅ, ପାଣି ନିଅ, ଟିକେ ପୂଜା ଷ୍ଟାର୍ଟ କର। ଠାକୁର ପୁରା ହଁ, ନିଅ।
ଠାକୁର ବୋଲେ ରାଗନ୍ତିନି।
ହଁ,
ମୋ ପୁଅ ଟିକେ ରାଗି ଯାଇଛି।
ହଁ, ବାସ୍।
ପୂଜା କରୁ କରୁ ନନା ରାଗିଗଲେ।
ବାସ୍, ରଖିଦିଅ, ଆ ଭିତରେ ରଖିଦିଅ।
ଭୋଗ ଦିଆଗଲା।
ଆ ଭିତରେ, ଆ ଭିତରେ ନାହିଁ, ଆ ଭିତରେ ରଖିଦିଅ। ଏବେ ସବୁ ଟିକେ ଟିକେ କାଢି ଦେଇଦିଅ। ହଁ, ଦିଅ। ଏ ନିଅ, ପିଜୁଳିଟା ଦିଅ ତମେ, ନିଅ। ଗେଲା ଦଉଛି ତମକୁ, ଦଉଛି, ନିଅ ନିଅ।
ନନା ଏବେ ଭୋଗ ଦଉଛନ୍ତି, ଖୁସି ମନ ହେଇଗଲେ।
ପିଜୁଳି ନିଅ।
ଏବେ ରାଗି ଯାଇଥିଲା ଟିକେ। ସେ କହିଲା ମୁଁ ହଉଛି ଝୁଣା ଲଗେଇବି, ହାତ ସେଟା ଜଳିଯିବ ନା ଗରମଟା।
କଦଳୀ ଦିଅ।
ସେଥିପାଇଁ ବାପା ଉପରେ ରାଗିଗଲା, କହିଲା ମୁଁ ବାପାକୁ ପୋଲିସ ଦେବି। ଏବେ କିନ୍ତୁ ସେ ଶାନ୍ତ ହେଇଗଲାଣି, ବୁଝିଗଲାଣି।
ହୁଁ, ନିଅ, ଆପେଲ ନିଅ, ଦିଅ ଠାକୁରଙ୍କୁ। ଦିଅ।
ସେ ମାମା ଉପରେ ଟିକେ ସବୁ ରାଗ ଗୁଡ଼ା ସେ ତା ମାମା ଉପରେ ସୁଝେ, କିନ୍ତୁ ସେ ତା ମାମାକୁ ବେଶୀ ଭଲ ପାଏ ସେଇଥିପାଇଁ।
ସଫେଦା ଦିଅ ଠାକୁରଙ୍କୁ। ନିଅ, ମିଠା ଟିକେ ଦିଅ, ନିଅ।
ବାଟା ବାଡି ହଉଛି, ଦେଇଦବା।
ବାସ୍, ନିଅ, ଫୁଲ ନିଅ ବାବା, ଫୁଲ ନିଅ।
ଦେଖନ୍ତୁ, କଳସ ଭୋଗ ଦେଇଦେଲା ଠାକୁର। ଖାଇଦିଅ, ଦୋଷ ଥିଲେ କ୍ଷମା କରିବ। ମୁଁ ଟିକେ ରାଗିଯାଏ, ନହେଲେ ମୁଁ ଭାରି ଭଲ ଛୁଆଟେ। ମୋ ପୁଅ ଟିକେ ରାଗେ ଯେ, କିନ୍ତୁ ସେ ବହୁତ ଭଲ। ସେ ଯେତିକି ମାନେ ତାର ଭକ୍ତି, ଯେତିକି ତାର ବୁଝିବା ଶକ୍ତି, ମାନେ ତାର ମାନେ ବହୁତ।
ଦବ ଏଇଠି। ଏବେ ନି, ଏବେ ନି, ଏବେ ନି, ପାଣି ବୁଲା ନିଅ।
4-5 ବର୍ଷ ଛୁଆ, କିନ୍ତୁ ତାର ହଉଛି ବହୁତ ବୁଦ୍ଧି ଲୋ।
ପାଣି ବୁଲାଅ।
ବହୁତ ଟିକେ ରାଗିଯାଏ ଆଉ।
ହୁଁ, ବୁଲେଇ ଦିଅ ଟିକେ ଏମିତିଆ। ହଁ।
ଆଉ ଟିକେ ପାଟି ଗଲେ ସେ ରାଗିଯାଏ। ଦେଖନ୍ତୁ, ଠାକୁର ମା ମଙ୍ଗଳା ଭୋଗ ଦଉଛି।
ପୁରା ଟକ୍ ଦିଅ।
ସେ ଚଣ୍ଡ କାଢି ଦବ।
ଭୋଗ ଦିଅ।
ତମକୁ ଅରେଞ୍ଜ ପସନ୍ଦ?
ମୁଁ ଦଉଛି ତମକୁ, ନିଅ।
ବାପାଙ୍କୁ ଦିଅ, ବାପା ଛିଣ୍ଡେଇକି ଦେବେ।
ବେଶୀ ଯାଉ। ହଁ, ବାସ୍ ବାସ୍, ଚଳିବ। ହଁ, ବାସ୍, ଅରେଞ୍ଜ ରଖିଦିଅ। ଠାକୁରଙ୍କର ପୂଜା ଭୋଗ ଚାଲିବ, ଷ୍ଟାର୍ଟ ହେଲା। ପ୍ରସାଦ ବର୍ତ୍ତମାନ ଲାଗିବ, ଭୋଗ ଲାଗିବ। ହଁ, ଚାଲ। ଟିକେ ଫୁଲ ଏଠି ଦେଇଦିଅ, ଫୁଲ ଟିକେ ଦେଇଦିଅ। ହଁ, ଟିକେ ସେଇଠି ଦେଇଦିଅ, ସେଇଥିରୁ ଦେଇଦିଅ, ସେଇଥିରୁ ଦେଇଦିଅ। ଆସୁନ। ହଁ, ରଖିଦିଅ ଫୁଲଟାକୁ। ବର୍ତ୍ତମାନ ଦି ହାତରେ ଫୁଲଟା ଠାକୁରଙ୍କ ଭୋଗଟା ଧରିକି ଏମିତି ଦେଖେଇବ।
ତମେ ଧର, ସେ ତମ ହାତ।
ଧରିଛି, ପୂଜା ଅଛି।
ମା ମଙ୍ଗଳା, ଭୋଗ ଖାଇଦିଅ। ଦୋଷ ଥିଲେ ଆମକୁ କ୍ଷମା କରିଦେବ। ମୁଁ କେତେ ଖୁସି ହେଇକି ତମକୁ ପୂଜା କରିଛି, ମୋତେ ଆଶୀର୍ବାଦ କରିବ। ଦେଇଦିଅ, ଖୁସି ହେଇକି ଭୋଗ ଖାଇଦିଅ।
ସରିଲା। ବର୍ତ୍ତମାନ ବାପା ମେନ୍ କରିବେ, ବର୍ତ୍ତମାନ ଆଳତି କରିବେ ବର୍ତ୍ତମାନ ବାପା। ରେଡି?
ମୁଁ ତମ ହାତ।
ହଁ ପରା।
ସିଏ ଏବେ ବୁଝିଗଲା, କହିଲା ବାପା ମୁଁ ତମ ହାତକୁ ଧରିବି। ଏବେ ବୁଝିଗଲା ସେ, ସାଙ୍ଗେ ସାଙ୍ଗେ ବୁଝିଗଲା। ଟିକେ ସେ ସମୟ ଲାଗିଥିଲା। ରହିଥା ବାପା, ବାପା ହାତ ରହିଥା, ବାପା ଧରିବେ। ହଁ, ସୁନା ପୁଅ, ମୋ ପୁଅ ଭଳିଆ କିଏ ହବ ଲୋ? ତା ଭଳିଆ କେହି ହେବେନି। ମନ୍ତ୍ରଟା ପଢ଼ିଦେଲ, ଓମ୍ ମଙ୍ଗଲେ ମଙ୍ଗଲେ। ମା ମଙ୍ଗଳା, ଜୟ ମା ମଙ୍ଗଳା। ବୁଝିଲେ, ମନ୍ତ୍ର ସେ ପଢ଼ିଦେଲା। ଓମ୍ ମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ମଙ୍ଗଳା। ମୋ ପୁଅ ମୋତେ ଆଳତି ଦେଇଦେଲା ଲୋ। ଦେଖନ୍ତୁ, ମୋତେ ଆଗ ଆଳତି ଦେଲା ସେ। ମୋ ଉପରେ ରାଗିଥିଲା, କିନ୍ତୁ ମୋତେ ଆଗ ଆଳତି ଦେଲା। ବାପାକୁ ଦେଲା। ସାଙ୍ଗମାନଙ୍କୁ ଟିକେ ଆଳତି ଦେଇଦେନି ଏଠୁ। ନିଅ ସମସ୍ତେ। ହଁ।
ମା ମଙ୍ଗଳାଙ୍କର ଆଳତି ନିଅନ୍ତୁ। ଲାଷ୍ଟ ପାଳି ଆଉ ଆପଣ ପାଇପାରିବେନି, ଆର ବର୍ଷକୁ ପୁଣି କହିକି ଦେଇଦେ।
ପୁଣି ଆର ବର୍ଷ।
ପୁଣି ଆର ବର୍ଷକୁ ପାଇବେ ଏବେ।
ହଁ, ଥାଉ। ହଁ, ହେଇଗଲା।
ହାତ ଖୋଲେଇ।
ହଉ ହଉ, ପାଖକୁ ନିଅ ନଲୋ ମୋ ଛୁଆ। ଦେଖନ୍ତୁ, ଆଳତି ଦେଇଦେଲା ତ ପାଖକୁ ନେଇଗଲା ଲୋ। ହଉ, ଦେଖନ୍ତୁ, ଏବେ ଆମର ପୂଜା ସମାପ୍ତ ହେଲା। ଧନ ମୋର ନମ କରୁଛି ମା ମଙ୍ଗଳା ପୂଜା। ଘଣ୍ଟାଟା ରଖିଦିଅ।
ଧରିଛି ଧରିଛି ଧରିଛି, ତମକୁ ଦେବି।
ଦେଖନ୍ତୁ, ପୂଜା କେମିତି ଆମର ସମାପନ ହେଲା ମୋ ପୁଅ ହାତରୁ।
ଏମିତି ଠିଆ ହୁଅନ୍ତୁ ନା, ବସ ବସ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଦେଖନ୍ତୁ, ବାପ ପୁଅ ସବୁ ପଖାଳ ଭଜା କରିଥିଲି, ଖାଇକି ଶୋଇଗଲେ। ତାପରେ ମୁଁ ଏଇ 3ଟା ଖଣ୍ଡ ବେଳକୁ ଫଳମୂଳ ଖାଇଲି। ଖାଇକି ଦେଖନ୍ତୁ କ'ଣ କରୁଛି। ଏଠି କାକରା ଛାଣୁଛି। ଆଜି ହେଉଛି ଦଶହରା। ଦଶହରାରେ ମଣ୍ଡା ପିଠା ହୁଏ। କାହିଁକିନା ମୋର ଉପାସ, ସେଥିପାଇଁ ମୁଁ ଅରୁଆ ଚାଉଳ ଭାତର ରାତିରେ ଖାଇବିନି। ସେଥିପାଇଁ ମୁଁ କାକରା ପିଠା ବନେଇ ଦେଉଛି। ଦେଖନ୍ତୁ, ମୁଁ କାକରା ପିଠା ଗୋଟେ ଭାଡ଼ି ପକେଇଛି ବର୍ତ୍ତମାନ। ଆହୁରି ଏତିକି ଗଢ଼ିଛି, ଆହୁରି ଏତିକି ଅଛି, ଗଢ଼ିବି। ମୁଁ ପୁରା କରିସାରିଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ କେତିକି କାକରା ଛାଣିଲି। ଆହୁରି କାକରା ଛଣା ଚାଲିଛି। ସାଧା କାକରା ଛାଣିବି। ଏବେ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ମୁଁ କଟି ଉଠିଲାଣି ପୁରା। କୁଆଡ଼େ ଗଲା ସେ? ନାଇଁ ନାହିଁ। ଏରେ, ସେ ଫେର ଶୋଇପଡ଼ିଲାଣି ବାପା ପାଖରେ। ଧନ, ଫେର ଶୋଇଗଲୁ କି? ହାଇ କରିଦେନି ଟିକେ ସେଠୁ। ହାଇ ମୋ ପୁଅ, କାଇଁ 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 ଶୋଇଛି? ହାଇ କରିଦେ ଟିକେ। ଆହୁରି ଶୋଇନା, ସନ୍ଧ୍ୟା ହେଇଗଲାଣି ପରା, ଉଠୁନୁ। ହାଇ କରିଦେନି ଟିକେ। ଇଏ କାଚୁ, ଇଏ ମୋ ଗେହ୍ଲାଟା ମାମା, ଗେଲୁଟା କି ତୁ? ହଉ କରୁଛି। ମୁଁ ପିଠା କଲି, ମୋ ପୁଅ ଖାଉଛି। ସେ କହିବ କେମିତି ହେଇଛି। କହିଲୁ ଧନ, ପିଠା କେମିତି ହେଇଛି? ତାର ପୁର ବାଲା ନୁହଁ, ତାର ହେଉଛି ସାଧା ପିଠା ନା ଧନ? କେମିତି ହେଇଛି ଟିକେ ପାଟିରେ କହ ଟିକେ। ଭଲ ହେଇଛି?
ଖାଇଦେଇକି ପାଠ ପଢ଼ିବ ହେଲା। ମୋର ଏପର୍ଯ୍ୟନ୍ତ ଛଣା ସରିନି। କାକରା ପିଠା ଛାଣିବା ପାଇଁ ବହୁତ ଟାଇମ୍ ଲାଗେ, ଟାଇମ୍ ଟିକେ ଲାଗୁଛି। ଆଉ ଏଇଟା ଲାଷ୍ଟ ବାରି ପଡ଼ୁଛି, ଲାଷ୍ଟ ହେଇଗଲାଣି। ଆଉ ଏପଟେ ମୋର ଚା ବସିଛି, ଚା ପିଇବା। କାକରା ପିଠା ଦେଖନ୍ତୁ, କାକରା ପିଠା ହେଇଗଲା ମୋର। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ, ଆମର ହେଉଛି କାକରା ପିଠା ରେଡ଼ି ହେଇଗଲା। ଆଜି ହେଉଛି ଦଶହରାର। ବାବୁ ଆମର ଖାଇ ବସେଇଛନ୍ତି। କେମିତି ହେଇଛି? ଟପ୍। ପୁଅ ଆଜି ପୁରା ଖୁସି ହେଇ ଖାଇଦେଲା।
ସୁସ୍ୱାଦ।
ହଁ, ବହୁତ ଟେଷ୍ଟି ହେଇଛି। ଆଉ କେଉଁମାନେ ଖାଇବେ ଆସନ୍ତୁ। ଆଉ ଆମେ ଭିଡ଼ିଓଟି ରାତି ହେଲାଣି ଏଣ୍ଡ କରୁଛୁ। ମୋ ପୁଅ ବି ଖାଇଦେଲା ଆଜି ଖୁସି ହେଇକିନା। ଆଉ ଖାଇନୁ ଖୁସି ହେଇକି? ବାନ୍ତି ନା ତମର କାଶ ହେଇକି ବାନ୍ତି କରିଦେଲା ମୋ ପୁଅ ଆଜି ଖୁସି ହେଇକି, କିନ୍ତୁ ଖାଇଲା। ଖାଇସାରିଲା ପରେ ତା କାଶ ହେଲା, କାଶ ହେଲା ଯେ କାଶିକି ବାନ୍ତି କରିଦେଲା। ତ ଥଣ୍ଡା ହେଇଛି ତ ସେଥିପାଇଁ। ହଉ, ଆମେ ଭିଡ଼ିଓଟି ଏଠୁ ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଥିଲେ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିକି ବତେଇବେ। ବେଲେ ଆମ ନୂଆ ଚ୍ୟାନେଲକୁ ଆସିବ।
ରହିଲୁ, ଟାଟା, ଗୁଡ୍ ନାଇଟ୍।
ଆମେ ଆସିବେ ନୂଆ ଚ୍ୟାନେଲକୁ। Bye bye.
Good night.
Good night.